ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବ୍ୟକ୍ତି ଯଦି ପରିଶ୍ରମ ନ କରିବ, ତାହେଲେ ସେ କେବେ ବି ନିଜ ସ୍ୱପ୍ନ ପୂରଣ କରିପାରିବ ନାହିଁ। ପରିଶ୍ରମ ବିଭିନ୍ନ ପ୍ରକାରର ହୋଇଥାଏ, ଯଥା ଶାରୀରିକ ପରିଶ୍ରମ ଓ ମାନସିକ ପରିଶ୍ରମ। ଶାରୀରିକ ପରିଶ୍ରମ ଶରୀର ଦ୍ୱାରା ହୋଇଥାଏ, ମାନସିକ ପରିଶ୍ରମ ମନ ଦ୍ୱାରା ହୋଇଥାଏ। ଆମର ଏଠି ବିଷୟବସ୍ତୁ ହେଉଛି, ବିଦ୍ୟାର୍ଥୀ କେମିତି ପାଠ ପଢ଼ି ପରିଶ୍ରମ କରି ସେ ସଫଳ ହୋଇପାରିବ। ଟିକେ ଭାବନ୍ତୁ, ଆପଣଙ୍କ ପାଖରେ ବା ଆପଣଙ୍କ ସାଥୀମାନଙ୍କ ପାଖରେ 4ରୁ 5 ବର୍ଷ ପରେ ଗୋଟିଏ ଭଲ ଲାଇଫଷ୍ଟାଇଲ୍ ଥିବ, ଭଲ କାର୍ଟିଏ ଥିବ, ବହୁତ ସାରା ପଇସା ଥିବ, ବଡ଼ ନାଁ ଥିବ, କିନ୍ତୁ ଆପଣଙ୍କ ପରିସ୍ଥିତି ବହୁତ ଖରାପ ଥିବ। ସେତେବେଳେ କ'ଣ କହିବେ ଆପଣ? ଆପଣ ଏହା କହିବେ, ତା ଲକ୍ ବହୁତ ଭଲ ଥିଲା, ମୋ ଲକ୍ ବହୁତ ଖରାପ ଥିଲା, ଭାଗ୍ୟ ତାର ସାଥ ଦେଲା, ମୋ ସାଥ ଦେଲାନି। ସେତେବେଳେ ଯାହା ତା ପାଖରେ ଅଛି କିଛି ଫରକ ପଡ଼ୁନି। କିନ୍ତୁ ଆଜି ଆପଣଙ୍କ ପାଖରେ ଯାହା ଅଛି, ତା ପାଖରେ ସେଇଆ ଅଛି। ଆପଣଙ୍କ ପାଖରେ ଚଏସ୍ ଅଛି, ତା ପାଖରେ ଚଏସ୍ ଅଛି। ସେ କଷ୍ଟ କରିବାକୁ ଚୁଜ୍ କଲା, ଆପଣ ଅଳସୁଆ ହେବାକୁ ଚୁଜ୍ କଲେ। ସେ ପାଠ ପଢ଼ିବା ପାଇଁ ବହିକୁ ବାଛିଲା, ଆପଣ ଗୀତ ଶୁଣିବାକୁ ମୋବାଇଲ ବାଛିଲେ। ସେ ପ୍ରତ୍ୟେକ ଜିନିଷ ବାଛିଲା ତା ଜୀବନକୁ ବଦଳାଇବା ପାଇଁ, ଆଉ ଆପଣ ସେୟାକୁ ବାଛିଲେ ଯାହା ଆପଣଙ୍କୁ ବର୍ବାଦ କରିଦେବ। କେଉଁଠୁ ଆପଣଙ୍କ ଭଲ ଭାଗ୍ୟ ଆସିବ? କିପରି ଭଗବାନ ଆପଣଙ୍କ ସାଥ ଦେବେ? ଭଗବାନ ତାଙ୍କର ସାଥୀ ଦେଇଥାନ୍ତି ଯିଏ କଷ୍ଟ କରିବାର ସ୍ୱପ୍ନ ଦେଖିଥାଏ। ଭାଗ୍ୟ ଭଲ ହେବ କି ଖରାପ ହେବ, ଏହା ଆମ ହାତରେ ନାହିଁ, କିନ୍ତୁ ଭାଗ୍ୟ ବଦଳାଇବା ଏହା ଆମ ହାତରେ ଅଛି। ଫ୍ରେଣ୍ଡ, ସତ କହୁଛି, ଏବେ ଟାଇମ୍ ଅଛି, ସିରିୟସ୍ ହୋଇଯାଅ, ପଢ଼ିବାକୁ ଲାଗିଯାଅ, ସବୁ ଖରାପ କାମକୁ ଛାଡ଼ିଦିଅ, ପଢ଼ିବାକୁ ଲାଗିଯାଅ। ପୁରା ଦୁନିଆ ବହୁତ ଜଲ୍ଦି ଆଗକୁ ବଢ଼ୁଛି। ସ୍ପିଡ଼ରେ ବଢ଼ୁଥିବା ଦୁନିଆରେ ଯଦି ଆପଣ ଫାଲତୁ କାମରେ ସମୟ ବିନିଯୋଗ କରିବେ, କୌଣସି ପ୍ରକାର ଠିକ୍ କର୍ମ କରିବେ ନାହିଁ, ତାହେଲେ ଖରାପ ପରିସ୍ଥିତି ଆସିଯିବ। ଏମିତି ଅନେକ ଲୋକ ଅଛନ୍ତି, ନା ପାଠ ପଢ଼ିଲେ ନା କିଛି କଲେ, ସମୟକୁ ନଷ୍ଟ କରି ଖରାପ ପରିସ୍ଥିତିରେ ସେମାନେ ଅଛନ୍ତି। ଏବେ ସେମାନେ ଭାବୁଛନ୍ତି, ମୁଁ କ'ଣ କରିବି? ଦେଖ, ଆମକୁ କର୍ମର ଫଳ ହିଁ ମିଳିଥାଏ। ଯଦି କିଛି ବି ନ କରିବା, ଏଇଭଳି ସମୟ ବିତେଇବା, ଏହି ସମୟ ଦିନେ ଆପଣଙ୍କୁ ବର୍ବାଦ କରିଦେବ। ଯାହା ବେକାର କାମ ଅଛି ତାକୁ ଛାଡ଼। ଯାହା ଆପଣମାନେ ଏତେ କରିପାରିବେ ତାହା କରିବା ଆରମ୍ଭ କରିଦିଅ। ଆପଣଙ୍କର ଗୋଲ୍ ସେଟ୍ କରିବା ପାଇଁ ଆପଣ ଆରମ୍ଭ କରିଦିଅ, ପୁରା ଜୀବନ ଲଗେଇ ଦିଅ। ଯଦି କରିପାରିବନି, ସ୍ୱପ୍ନ ଦେଖ ନାହିଁ। ଯଦି ସ୍ୱପ୍ନ ଦେଖିଛ, ତାହେଲେ ସ୍ୱପ୍ନକୁ ପୁରା କରିବା ପାଇଁ ଜୀବନ ଲଗେଇ ଦିଅ। ବିଲକୁଲ ବି ସମୟକୁ ନଷ୍ଟ ନ କରି ଜିଦ୍ ଲଗେଇ ଦିଅ। ଲୋକମାନେ ଦେଖି ଦେଖି ରହିଯିବା ଦରକାର। ଲୋକମାନେ ଭାବିବା ଦରକାର, ଇଏ ସ୍ୱପ୍ନକୁ ପୁରା କରିବା ପାଇଁ ଜୀବନ ଲଗେଇ ଦେଇଛି, ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ପାଗଳ ହୋଇଗଲାଣି। ବ୍ୟକ୍ତି ଯେତେ ବୁଦ୍ଧିମାନ ହେଉଥାଉ ନା କାହିଁକି, ଆପଣ ଯଦି କଠିନ ପରିଶ୍ରମ କରୁଛନ୍ତି, ଆପଣ ଆଳସ୍ୟତାକୁ ପଛରେ ଛାଡ଼ିଦେବେ। ଏଠି କେତେ ଜଣଙ୍କର ପରୀକ୍ଷା ଚାଲୁଥିବ, କେତେ ଜଣଙ୍କର ପରୀକ୍ଷା ସରିଯାଇଥିବ, କେତେ ଜଣଙ୍କର ପରୀକ୍ଷା ଆସୁଥିବ। ଏବେ କେବଳ ଗୋଟିଏ ଗୋଲ୍, ସେ ହେଉଛି ସକ୍ସେସ୍। ବର୍ଷ ସାରା ଯାହା ବି ସମୟ ବର୍ବାଦ କରିଛ, ସେ ସବୁ କିଛିକୁ ଭୁଲିଯାଅ। ଏବେଠୁ ଭୁଲି ଯାଇ ଏବେ ଆରମ୍ଭ କର ନୂଆ ଜୀବନ। ମୁଣ୍ଡରେ କେବଳ ଆସିବା ଦରକାର ଖାଲି ପାଠ ପଢ଼ିବି। ମାଇଣ୍ଡରେ ଆସିବା ଦରକାର, ଯେତିକି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ନିଜର ଭଲ ପ୍ରଦର୍ଶନ ଦେଇପାରିବେ। ଯଦି ଆପଣ ହାର୍ଡ଼ ୱାର୍କିଂ କରିବା ଆରମ୍ଭ କରିଦେଇଛନ୍ତି, ଏବେ କେବଳ ପାଠ ପଢ଼ିବାର ଅଛି। ମୋବାଇଲ ଆପଣ ସେତେବେଳେ ଧରନ୍ତୁ ଯେତେବେଳେ ଆପଣଙ୍କ ଷ୍ଟଡି ପାଇଁ ଦରକାର ହେଉଛି। ଆପଣ ସେତେବେଳେ ଯାଏ ନନଷ୍ଟପ୍ ପଢ଼ନ୍ତୁ। ଯେତେବେଳେ ଯାଏ ସକ୍ସେସ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଷ୍ଟପ୍ କରନ୍ତୁ ନାହିଁ। ଏମିତି ନୁହେଁ ଯେ ଆପଣ ଗୋଟିଏ ଦିନ 5 ଘଣ୍ଟା, 10 ଘଣ୍ଟା ପଢ଼ିବେ, ଦ୍ୱିତୀୟ ଦିନ ପଢ଼ିବେନି। ପଢ଼ିବା ଷ୍ଟାର୍ଟ କରିଛନ୍ତି ତ କଣ୍ଟିନ୍ୟୁ ପଢ଼ିବେ, ଜମା ବନ୍ଦ କରିବେନି। ଟାଇମ୍ ପାସ୍ ପାଇଁ ମୋବାଇଲ ବ୍ୟବହାର କର ନାହିଁ। ଆପଣ ସେ ଜିନିଷରେ ଧ୍ୟାନ ଦିଅନ୍ତୁ ଯାହା ଆପଣ ଲାଇଫକୁ ଚେଞ୍ଜ କରିବ, ଆପଣଙ୍କୁ ଗୋଲରେ ପହଞ୍ଚେଇ ଦେବ। Delete everything whatever you have distraction. ଯାହା ବି ଡିଷ୍ଟ୍ରାକ୍ସନ୍ ଅଛି, ତାକୁ ସବୁ ଡିଲେଟ୍ କରିଦିଅ। ଯାହା ଆପଣଙ୍କୁ ଆପଣଙ୍କ ଗୋଲରେ ପହଞ୍ଚିବାକୁ ଅଟକାଉଛି, ଯାହା ଆପଣଙ୍କୁ ବର୍ବାଦ କରିବାକୁ ନେଇଯାଉଛି, ସବୁ ଡିଲେଟ୍ କରିଦିଅ। ଯାହା ଆପଣଙ୍କ ଡିଷ୍ଟ୍ରାକ୍ସନ୍ ସହ ଆପଣଙ୍କ ଲାଇଫକୁ ସଫଳତା ଦେବ ନାହିଁ, ସେ ଡିଷ୍ଟ୍ରାକ୍ସନ୍କୁ ହଟେଇ ଦିଅ। ଯଦି ଆପଣଙ୍କୁ କୌଣସି ଜିନିଷ ଛାଡ଼ିବାକୁ ପଡ଼ୁଛି, ତେବେ ଛାଡ଼ିଦିଅ। ତାକୁ ଛାଡ଼ି ସାରିଲା ପରେ ସେହି ଲକ୍ଷ୍ୟ ଆମର ହାସଲ ହେବ। ତାଠୁ ସବୁଠୁ ବଡ଼ ହାସିଲ ହେବ ଆପଣଙ୍କ ଲାଇଫ୍। ଆପଣ ବର୍ବାଦ ହେଲେ ଲୋକ ହସିବେ, ସକ୍ସେସ୍ ହେଲେ ଲୋକ ଆପଣଙ୍କୁ ହିଂସା କରିବେ। ଏହି ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣଙ୍କୁ ଜୋସ୍ ଆସିଛି, ଯଦି ଆପଣଙ୍କୁ ପଢ଼ିବାର ଇଚ୍ଛା ହେଲା ଏବଂ 1 ଘଣ୍ଟା, 2 ଘଣ୍ଟା ପାଠ ପଢ଼ ଏବଂ ତା କିଛି ସମୟ ପରେ ବ୍ରେକ୍ ନିଅ ଏବଂ ପୁଣି ପଢ଼ିବାକୁ ଲାଗ। ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ଯଦି ଆପଣ ଏବେ ବୁଝିଗଲ, ଆପଣଙ୍କୁ ସକ୍ସେସ୍ ହେବାରୁ କେହି ଅଟକେଇ ପାରିବେ ନାହିଁ। ତେଣୁ ବନ୍ଧୁଗଣ, ଯଦି ଆମେ ସକ୍ସେସ୍ ହେବାକୁ ଚାହିଁବା, ତାହେଲେ ଆମକୁ ସମୟ ସହିତ ତାଳ ମିଳାଇ ସମୟକୁ ସଦ୍ବ୍ୟବହାର କରିବାକୁ ପଡ଼ିବ। ସମୟକୁ ସଦ୍ବ୍ୟବହାର କରି ମନ ଲଗାଇ ପାଠ ପଢ଼ିବାକୁ ହେବ। ତାହେଲେ ନିଶ୍ଚିତ ଆମେ ସକ୍ସେସ୍ ହେଇପାରିବା ଓ ଆମ ଲକ୍ଷ୍ୟରେ ଆମେ ନିଶ୍ଚିତ ପହଞ୍ଚି ପାରିବା। ତେଣୁ ବନ୍ଧୁଗଣ, ମୁଁ ଆଜି ପାଇଁ ଏତିକି ରହୁଛି। ମୋର ଆଶା, ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ଦେଖି ସକ୍ସେସ୍ ହେବେ ଏବଂ ପରିଶ୍ରମ କରି ନିଜ ଲକ୍ଷ୍ୟରେ ପହଞ୍ଚିବେ। ତେଣୁ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣ ମତାମତ ମଧ୍ୟ ଜଣାଇବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ଗଡ୍ ବ୍ଲେସ୍ you, Jay Jagannath.